ଆଜକା ଯମୁନା କନ୍ଧୁଣୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଜି ଆମେ ଦେଶ ଆଜାଦିର 80 ବରଷ ଅତୀତ ହେଇଗଲା। ଯେନ୍ ଦିନରେ ଆମେ ଏଇ ଦେଶ ଆଜାଦି ହେଲା, ଦେଶରେ ତିରଙ୍ଗା ଝଣ୍ଡା ଉଡ଼ିଲା, ଆମର ଦେଶର ନେତୃତ୍ୱ ଆମର ଦେଶର ଲୋକମାନେ ଚଲାଲେ, ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷ ହେଲା। ଦେଶର ଆଜାଦିର 100 ବରଷ ପୂର୍ତ୍ତି ହେଲା। ଚାରିଆଡ଼େ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଜି ଦେଶର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ ନରେନ୍ଦ୍ର ମୋଦି, 2014ରେ ଯେତେବେଳେ ଏଇ ଦେଶର ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱ ନେଲେ, ସେ ସଂକଳ୍ପ ନେଇଛନ୍ ଯେ ଯେତେବେଳେ ଦେଶ ଆଜାଦିର 100 ବରଷ ପୁରା ହେବ, 2047ରେ ଦେଶ ଆଜାଦିର 100 ବରଷ ପୁରା ହେବ। 1947 ଅଗଷ୍ଟ 15ରେ ଆମେ ଆଜାଦ ହେଇଥିଲା ଏବଂ 2047 ଅଗଷ୍ଟ 15ରେ ଆମେ ଏ ଦେଶ ଆଜାଦିର 100 ବରଷ ପୁରା ହେବ। ଯେତେବେଳେ ଦେଶ 100 ବରଷ ଆଜାଦିର ପୁରା ହେଉଥିବ, ତିରଙ୍ଗା ଝଣ୍ଡା ଯମୁନା କନ୍ଧୁଣୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ନେଇକରି ଗାଁ ଗଣ୍ଡା, ଲାଲ କିଲ୍ଲାରେ, ରାଷ୍ଟ୍ରପତି ଭବନରେ, ସାରା ଭାରତବର୍ଷରେ ଉଡ଼ୁଥିବା, ସେ ସମୟରେ ନରେନ୍ଦ୍ର ମୋଦିଜୀ ଯେନ୍ ସଂକଳ୍ପ ନେଇଛନ୍, ଭାରତବର୍ଷ ଗୋଟେ ଆତ୍ମନିର୍ଭରଶୀଳ ଭାରତ ହେବା, ଭାରତବର୍ଷ ଗୋଟେ ବିକଶିତ ଭାରତ ହେବା, ଭାରତବର୍ଷ ଦୁନିଆର ଗୋଟେ ସବୁଥିରୁ ଶକ୍ତିଶାଳୀ ରାଷ୍ଟ୍ର ହେଇକିରି ଉଭା ହେଇଯିବା 2047ରେ। ଏଭଳିଆ ଗୋଟେ ସଂକଳ୍ପ ନେଇକରି ମୋଦିଜୀ ଦେଶକେ ଆଗକେ ବଢ଼ାବାର କାମ କରୁଛନ୍। ଏବଂ ଓଡ଼ିଶାରେ ବି ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେ ସରକାର 2024ରେ ଗଠନ ହେଲା, ଓଡ଼ିଶା ରାଜ୍ୟ ଯେତେବେଳେ ତାର 100 ବରଷ ରାଜ୍ୟ ପ୍ରତିଷ୍ଠାର ପୁରା ହେବା 2036ରେ, ଆମେ 1936ରେ ଆମେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଇଥିଲା, ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା, ଏବଂ 100 ବରଷ ପରେ 2036ରେ ତାର ପ୍ରତିଷ୍ଠାର 100 ବରଷ ପୁରା ହେବା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଓଡ଼ିଶା ରାଜ୍ୟକେ ଗୋଟେ ବିକଶିତ ରାଜ୍ୟ କରବାର, 2036 ତକ ସମୃଦ୍ଧ ରାଜ୍ୟ କରବାର ଭାରତବର୍ଷର ସେ ପ୍ରକାର ସଂକଳ୍ପ ନେଇକରି କାମ କରୁଛନ୍। ଆସୁନ୍, ଆମେ ସମସ୍ତେ ଦେଶ ଲାଗି ଗର୍ବିତ ହେବା, ଯେନ୍ ମା ମାଟିରେ ଆମର ଜନ୍ମ ହେ, ଇ ମାଟି ତଲେ ଆମର ଜନ୍ମ ହେ। ଖୁସି ଲାଗ୍ସି ଯେ ଭାରତ ବର୍ଷରେ, ଭାରତ ଦେଶରେ ଆମର ଜନ୍ମ ହୋଇছে, ଯେନ ପ୍ରଭୁ ରାମ, ଯେନ ଭଗବାନ କୃଷ୍ଣଙ୍କର ଅବତାର ହେଇଛି, ଯୁଗ ଯୁଗରେ ଦୁନିଆର ସବୁଥିରୁ ଗୋଟେ ବହୁତ ବଡ଼ ଆଧ୍ୟାତ୍ମିକ ଗୁରୁର ପରିଚୟ ଦେଶ ଦେଇଛେ, ସେଭଳିଆ ଗୋଟେ ଦେଶରେ ଆମର ଜନ୍ମ ହେ। ଯେ ଯାହାର ଦେଶକେ ନେଇକରି ଗର୍ବ କରସି। ଆମେରିକାର ଲୋକମାନେ ତାଙ୍କର ଦେଶକେ ନେଇକି ଛାତି ପିଟିକିରି କହେସନ୍, ଆମେ ତାକତଦାର ଦେଶ। ଛୋଟିଆ ଦେଶ ହେଲେ ବି ଇସ୍ରାଏଲର ଲୋକମାନେ କହେସନ୍, ଆମେ ବି ଶକ୍ତିଶାଳୀ ରାଷ୍ଟ୍ର। ଆମେ ବି ଯେତେବେଳେ 2047ରେ ଦେଶ ଗୋଟେ ବହୁତ ବଡ଼ ଆତ୍ମନିର୍ଭରଶୀଳ ଦେଶ ହୋଇଥିବା, ଦୁନିଆର ଗୋଟେ ଶକ୍ତିଶାଳୀ ଦେଶ ହୋଇଥିବା, ହୁଏତ ସେ ସମୟରେ ଆମର ଭିତରୁ ଅନେକ ଲୋକ ନାଇଁ ଥିବା। ତମର ପିଢ଼ି ସେ ସମୟରେ ଦେଖବା, ଦେଶକେ, ଦୁନିଆକେ ଦେଖବା। ଆମର ଭିତରୁ ଅନେକ ଲୋକ ନାଇଁ ଥିବ 2047ରେ, କିନ୍ତୁ ଯେ ନଥିଲେ ବି ଆମକୁ ବି ଖୁସି ଲାଗବା ଯେ ମୋର ମା ମାଟି ହେ, ମୋର ଦେଶ ହେ, ମୋର ରାଷ୍ଟ୍ର ହେ, ଦୁନିଆର ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ହେଇକରି ଆଜି ଠିଆ ହେଇଛେ ଦୁନିଆର ସାମ୍ନାରେ। ଖୁସି ଲାଗବା। ଏବଂ ଆସୁନ୍, ଆମେ ସମସ୍ତେ ସଂକଳ୍ପ ନେମା। ଆଜି ଯିଏ ଯେନ୍ ଜାଗାରେ ଅଛୁ, ଆଜି ହୁଏତ ପାଠ ପଢୁଛୁ, କାଲ ହୁଏତ ଫେର କଲେଜରୁ ପାଠ ପଢିକି ବିଶ୍ୱବିଦ୍ୟାଳୟରୁ ବାହାରମା, ଫେର 18 ବରଷ ହେଲେ ଆମେ ନାଗରିକ ହେମା, ଭୋଟ ଦେବାର ଅଧିକାର ପାଇମା, ସରକାର ବନାବାର ଅଧିକାର ପାଇମା। କେନ୍ ସରକାର, କେନ୍ ନେତୃତ୍ୱକେ ଆମେ ଛାଡ଼ମା ଦେଶ ଚଲାବାର ଲାଗି, ସେ କ୍ଷମତା ବି ପାଇମା। ଏବଂ ତାର ଆଗକେ ବଢ଼ିକିରି ଯେତେବେଳେ କେନ୍ସି ଚାକିରି କିମ୍ବା କେନ୍ସି କ୍ଷେତ୍ରରେ କି ରାଜନୀତି କ୍ଷେତ୍ରରେ ପ୍ରବେଶ କର୍ମା, ଆମର ବି ଉତ୍ତରଦାୟିତ୍ୱ ରହିବା ଏଇ ଦେଶକେ ଦୁନିଆର ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ବନାବାର ଟିକେ ଟିକେ ଭୂମିକା ସମସ୍ତଙ୍କର ରହିବ।
ସ୍ୱାଧୀନତା ଦିବସ की जय! ସ୍ୱାଧୀନତା ଦିବସ की जय! ସ୍ୱାଧୀନତା ଦିବସ की जय! महात्मा ଗାନ୍ଧୀ की जय! महात्मा ଗାନ୍ଧୀ की। आशीष मागे गाहे तव जय गाथा, जनगण मंगलदायक जय हे भारत भाग्य विधाता, जय हे, जय हे। जय। ସ୍ୱାଧୀନତା ଦିବସ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।